ଆକାଶରେ ଭାରତୀୟ ଝିଅର ଗର୍ଜନ। ଇତିହାସ ରଚିଲେ ସ୍କ୍ୱାଡ୍ରନ ଲିଡର ସାନିଆ। ଭାରତୀୟ ବାୟୁସେନା ଇତିହାସରେ ଯୋଡ଼ି ହୋଇଯାଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶର ଝିଅମାନେ ଯେ ଆକାଶର ସୀମାକୁ ବି ପାର କରିପାରିବେ, ତାହା ପୁଣି ଥରେ ହୋଇଯାଇଛି ପ୍ରମାଣିତ। ଭାରତୀୟ ବାୟୁସେନାର ଅଫିସର ସ୍କ୍ୱାଡ୍ରନ ଲିଡର ସାନିଆ ପ୍ରଥମ ମହିଳା ଭାବେ ବାୟୁସେନାର ସବୁଠାରୁ କଠିନ ଯୋଗ୍ୟତା Cat A qualified flying instructor ହେବାର ଗୌରବ ହାସଲ କରିଛନ୍ତି। ସାରା ଦେଶ ପାଇଁ ଏହା ଏକ ଗୌରବ ମୁହୂର୍ତ୍ତ ହୋଇଥିବା ବେଳେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଏପି ସିଂ ନିଜେ ସ୍କ୍ୱାଡ୍ରନ ଲିଡର ସାନିଆଙ୍କୁ ଏହି ଅଦ୍ଭୁତ ସଫଳତା ପାଇଁ କରିଛନ୍ତି ସମ୍ମାନିତ। ତେବେ ଆପଣ ଭାବୁଥିବେ, କଣ ଏହି କ୍ୟାଟ୍ ଏ ଏବଂ କାହିଁକି ଏତେ ଏହା ଖାସ୍? ବାୟୁସେନାରେ ଜଣେ କ୍ୱାଲିଫାଏଡ୍ ଫ୍ଲାଇଂ ଇନଷ୍ଟ୍ରକ୍ଟରଙ୍କ ଭୂମିକା ହେଉଛି ମେରୁଦଣ୍ଡ ଭଳି। ସେମାନେ ହିଁ ନୂଆ ଏବଂ ଭବିଷ୍ୟତର ପାଇଲଟମାନଙ୍କୁ ଆକାଶ ଛୁଇଁବାର ତାଲିମ ଦିଅନ୍ତି। ଏହି ଇନଷ୍ଟ୍ରକ୍ଟରମାନଙ୍କ ମଧ୍ୟରେ ତିନୋଟି କାଟାଗୋରୀ ସି, ବି, ଏ ଥାଏ। କ୍ୟାଟ୍ ଏ ହେଉଛି ସବୁଠାରୁ ସର୍ବୋଚ୍ଚ ଏବଂ କଠିନ ରେଟିଂ। କେବଳ ସବୁଠାରୁ ଅଭିଜ୍ଞ ଏବଂ ଦକ୍ଷ ପାଇଲଟ ହିଁ ଏହି ସ୍ତରରେ ପହଞ୍ଚି ପାରନ୍ତି। 10 ବର୍ଷର ଉଡ଼ାଣ ଅଭିଜ୍ଞତା ଥିବା ଟ୍ରାନ୍ସପୋର୍ଟ ପାଇଲଟ ସାନିଆ ଏହି କଠିନ ପରୀକ୍ଷାରେ ଟପ୍ କରି ଏହି ସମ୍ମାନଜନକ ବ୍ୟାଜ୍ ନିଜ ନାଁରେ କରିନେଇଛନ୍ତି। ଏହି ଯୋଗ୍ୟତା ପାଇବା ପରେ ସାନିଆ କେବଳ ନୂଆ କ୍ୟାଡେଟ୍ ବା ପାଇଲଟମାନଙ୍କୁ ଟ୍ରେନିଂ ଦେବେ ନାହିଁ, ବରଂ ବାୟୁସେନାର ଆଗାମୀ ଦିନର ଭବିଷ୍ୟତ ଇନଷ୍ଟ୍ରକ୍ଟରମାନଙ୍କୁ ମଧ୍ୟ ପ୍ରସ୍ତୁତ କରିବେ। ଚେନ୍ନାଇର ତାମ୍ବରମ ସ୍ଥିତ ଫ୍ଲାଇଂ ଇନଷ୍ଟ୍ରକ୍ଟର ସ୍କୁଲସରେ ସେ ଏହି କଠିନ ଟ୍ରେନିଂ ସଫଳତାର ସହ ଶେଷ କରିଛନ୍ତି। ଭାରତୀୟ ବାୟୁସେନା ସୋଶାଲ ମିଡିଆରେ ସାନିଆଙ୍କ ଫଟୋ ସେୟାର କରି ଲେଖିଛି, ଏହି ସଫଳତା ହେଉଛି କଠିନ ପରିଶ୍ରମ ଓ ସମର୍ପଣର ପ୍ରତୀକ। ସାନିଆଙ୍କର ଏହି ସଫଳତା ଦେଶର କୋଟି କୋଟି ଝିଅ ଏବଂ ଆଗାମୀ ପିଢ଼ିର ପାଇଲଟମାନଙ୍କ ପାଇଁ ଏକ ବଡ଼ ପ୍ରେରଣା। ରିପୋର୍ଟ, ପ୍ରତିଦିନ ଟିଭି।